ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦେଶରେ ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 82କୁ ବୃଦ୍ଧି। ଦେଶରେ ନୂଆ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଜାନୁଆରୀ 6ରେ ଦେଶରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା 73 ଥିଲା। ସମସ୍ତ ସଂକ୍ରମିତଙ୍କୁ ସିଙ୍ଗଲ ରୁମ୍ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିଛନ୍ତି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,139 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 234 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,04,13,417ରେ ପହଞ୍ଚିଛି ଏବଂ ମୋଟ 1,50,570 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଆରୋଗ୍ୟଙ୍କ ସଂଖ୍ୟା 1,37,398କୁ ବୃଦ୍ଧି ପାଇଛି। ଏଥିସହ ଦେଶରେ ଆରୋଗ୍ୟ ହାର 96.39%କୁ ବୃଦ୍ଧି ପାଇଛି। ମୃତ୍ୟୁ ହାର 1.45% ରହିଛି। ପରବର୍ତ୍ତୀଟି ହେଲା, ଏଠି ମନ ଲାଗୁନି, ପାକିସ୍ତାନ ପାଇଁ ବ୍ୟାକୁଳ ବିରଜୁ। ପାକିସ୍ତାନ ଜେଲରେ 20 ବର୍ଷ ବନ୍ଦୀ ଜୀବନ ବିତାଇ 25 ବର୍ଷ ପରେ ନିଜ ଗାଁକୁ ଫେରିଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତ ଜଙ୍ଗରପଡ଼ାର ମାର୍କୁସ କୁଲ୍ଲୁ ଓରଫ ବିରଜୁ କୁଲ୍ଲୁ ପୁଣି ପାକିସ୍ତାନ ଫେରିଯିବାକୁ ଚାହୁଁଛନ୍ତି। ଏପରିକି ଏଥିପାଇଁ ଥରେ ଉଦ୍ୟମ ମଧ୍ୟ କରିସାରିଛନ୍ତି। ଜାନୁଆରୀ 2 ତାରିଖ ରାତିରେ ସେ ପାକିସ୍ତାନ ଯିବା ଉଦ୍ଦେଶ୍ୟରେ ଘରୁ ବାହାରି ତାଲଚେର ଚାଲିଯାଇଥିବା ବେଳେ ସେଠାରୁ ତାଙ୍କୁ ଫେରାଇ ଅଣାଯାଇଥିଲା। ଚର୍ଚ୍ଚିତ ବିରଜୁଙ୍କ ପାକିସ୍ତାନ ଚାଲିଯିବା ଇଚ୍ଛା ଜିଲ୍ଲା ତଥା ରାଜ୍ୟରେ ପୁଣି ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ବିରଜୁ ନିଜ ଜନ୍ମ ମାଟିରେ ରହିବାକୁ ଚାହୁଁନାହାନ୍ତି? ପାକିସ୍ତାନରୁ ଫେରିବାର 2 ମାସ ମଧ୍ୟରେ କେଉଁଥିପାଇଁ ଗାଁରୁ ତାଙ୍କ ମନ ଛାଡ଼ିଯାଇଛି? ପାକିସ୍ତାନ ପ୍ରତି ଏତେ ଆଗ୍ରହର କାରଣଟି କ'ଣ? ଏହି ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। କିଛି କିଛି ଜିଲ୍ଲାରେ ଘନ କୁହୁଡ଼ିର ବି ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶନିବାର ସକାଳୁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ସେହିପରି 10 ତାରିଖରେ ଜଗତସିଂହପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପୁଲିସ ଓ ପରିବହନ ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ରାଜ୍ୟରେ ପାଗ ଏବେ ଶୁଖିଲା ରହିଛି। ଏଥିସହ ଅଧିକାଂଶ ଜିଲ୍ଲାରେ ସକାଳୁ ହାଲୁକା କୁହୁଡ଼ି ମଧ୍ୟ ପଡୁଛି। ଆସନ୍ତା 2 ଦିନ ରାଜ୍ୟର ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବ। ଏଥିସହ ଏବେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉର୍ଦ୍ଧ୍ୱଗାମୀ ହୋଇଛି। ପରବର୍ତ୍ତୀଟି ହେଲା, ବିଷ ବାଣ୍ଟୁଛନ୍ତି ମାଫିଆ। ସାରା ରାଜ୍ୟରେ ବେଧଡ଼କ ଚାଲିଛି ଅପମିଶ୍ରଣ। କଟକରୁ ନକଲି ପନିର ମିଳିଲା। ଚା, ଟମାଟୋ ସସ୍ ଆଦି ସବୁ ନକଲି କାରଖାନା ଠାବ କରାଗଲା। ଅପମିଶ୍ରିତ ତେଲ, ଦୁଗ୍ଧ ପାଉଡର ବି ମିଳିଛି। ଗତ କିଛି ଦିନ ଧରି କଟକ ସହରରେ ଏଭଳି ଢଙ୍ଗରେ ଅପମିଶ୍ରିତ କାରବାର ଉପରେ ଚଢ଼ାଉ ଚାଲିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତ କରୁଥାଇପାରେ, କିନ୍ତୁ ସମଗ୍ର ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଲାଣି। ସାରା ରାଜ୍ୟରେ ବେଧଡ଼କ ଭାବେ ଖାଦ୍ୟ ସାମଗ୍ରୀର ଅପମିଶ୍ରଣ ଚାଲିଥିଲେ ହେଁ ନା ପ୍ରଶାସନ ତନାଘନା କରୁଛି, ନା ଚଢ଼ାଉ ହେଉଛି। ବଜାରରେ ଏହି ଅପମିଶ୍ରଣକାରୀମାନେ ଖୋଲାଖୋଲି ଜହର ବିକ୍ରି କରୁଛନ୍ତି। ଲୋକଙ୍କ ଜୀବନ ପ୍ରତି ବିପଦ ଘନାଉଛି। ରାଜ୍ୟ ସରକାର, ପୁଲିସ ପ୍ରଶାସନ ସମସ୍ତେ ହାତ ବାନ୍ଧି ବସିଛନ୍ତି। ସବୁଠାରୁ ସାଂଘାତିକ କଥା ହେଲା, ସରକାରଙ୍କ ଦୋଷ ଦୁର୍ବଳତା ଏହି ଅପମିଶ୍ରଣକାରୀମାନେ ଜାଣିଛନ୍ତି। ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଧରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଖାଦ୍ୟ ନିରାପତ୍ତା କମିଶନ ରହିଛି। ପରବର୍ତ୍ତୀଟି ହେଲା, ଗଞ୍ଜାମରେ ପୁଣି ଧରାପଡ଼ିଲେ ପାଞ୍ଚ ଜାଲ ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ ବେଗୁନିଆପଡ଼ା ବ୍ଲକ ଇଲାକାରେ କାର୍ଯ୍ୟରତ ପାଞ୍ଚ ଜଣ ଶିକ୍ଷକ ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଚାକିରି କରୁଥିବା ଜଣାପଡ଼ିଛି। ସେମାନଙ୍କ ଦରମା ବନ୍ଦ କରାଯାଇ କୋଦଳା ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କାରଣରୁ ସେମାନଙ୍କ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ। ବିଇଓ କାର୍ଯ୍ୟାଳୟ ପକ୍ଷରୁ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ 36 ଜଣ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଏହାପରେ ଘୋଡ଼ାପଡ଼ା ଏ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ଗତ କିଛି ଦିନ ତଳେ ଯାଞ୍ଚ ରିପୋର୍ଟ।
ଆସିଛି। ସେଥିରେ ପାଞ୍ଚ ଜଣ ଜାଲ ଶିକ୍ଷକ ଧରା ପଡ଼ିଛନ୍ତି। ପ୍ରକାଶ ଥାଉ କି, ଗଞ୍ଜାମରେ ଜାଲ ପ୍ରମାଣପତ୍ରରେ ଶତାଧିକ ଶିକ୍ଷକ ଚାକିରି କରୁଥିବା ନେଇ ଅଭିଯୋଗ ପରେ ଶିକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା 14ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। କୋଭିଡ କଟକଣା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଜିଲ୍ଲା ଗସ୍ତ କ୍ରମରେ ଆସନ୍ତା 14 ତାରିଖରେ କଳାହାଣ୍ଡି ଗସ୍ତ କରିବେ। ଏହି ଗସ୍ତ ସମୟରେ 756 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ମେଗାଲିଫ୍ଟ ପ୍ରକଳ୍ପକୁ ସେ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ପ୍ରଶାସନ ଓ ବିଜେଡି ଶିବିରରେ ତତ୍ପରତା ଦେଖାଦେଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା କାର୍ଯ୍ୟକ୍ରମ ଅନୁସାରେ ଆସନ୍ତା ଜାନୁଆରୀ 14 ତାରିଖରେ ମୁଖ୍ୟମନ୍ତ୍ରୀ ଜୟପାଟଣା ବ୍ଲକର ମଙ୍ଗଳପୁର ପଞ୍ଚାୟତ ଇନ୍ଦ୍ରାବତୀ ବ୍ୟାରେଜ ନିକଟ କନକପୁରଠାରେ ଏକ ସମାବେଶରେ ଯୋଗ ଦେବେ। ଏଠାରେ 756 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ମେଗା ଲିଫ୍ଟ ପ୍ରକଳ୍ପକୁ ଚାଷୀଙ୍କ ପାଇଁ ଲୋକାର୍ପଣ କରିବେ। ଏହାଦ୍ୱାରା ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକର 91ଟି ଗ୍ରାମର 20,248 ହେକ୍ଟର ଜମି ଜଳସେଚିତ ହେବା ଲକ୍ଷ୍ୟ ରହିଛି। ଗତ 2013 ମସିହା ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲଡୁଗାଁରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ପରବର୍ତ୍ତୀଟି ହେଲା ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ? ମୁଖ୍ୟମନ୍ତ୍ରୀମାନଙ୍କ ସହ ସୋମବାର ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର? ଏନେଇ ଜାନୁଆରୀ 11 ତାରିଖ ଅର୍ଥାତ୍ ସୋମବାର ଅପରାହ୍ନ 4ଟାରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଟିକାକରଣ ପାଇଁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଟିକାକରଣ ପାଇଁ ରାଜ୍ୟ ସରକାରମାନେ କେତେ ପ୍ରସ୍ତୁତି ରହିଛନ୍ତି ଓ ରାଜ୍ୟମାନଙ୍କରେ କୋଭିଡର ସ୍ଥିତି କ'ଣ ରହିଛି, ସେ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ପଚାରି ବୁଝିବେ ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦେଶରେ ମହାମାରୀ କରୋନା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ଛଅ ଥର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀଟି ହେଲା ଏସ୍ସିବିରୁ ଡିସଚାର୍ଜ ହେଲେ ବିଦ୍ୟାଶ୍ରୀ। ଆତ୍ମହତ୍ୟା ଉଦ୍ୟମ କରି ମାନସିକ ରୋଗ ବିଭାଗରେ ହୋଇଥିଲେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମ କରି ଏସ୍ସିବିରେ ଭର୍ତ୍ତି ହୋଇଥିବା ମୃତ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଶୁକ୍ରବାର ଡିସଚାର୍ଜ ହୋଇଛନ୍ତି। ଆତ୍ମହତ୍ୟା ଉଦ୍ୟମ କରି ବିଦ୍ୟାଶ୍ରୀଙ୍କୁ ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମେଡିସିନ ୱାର୍ଡରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ତେବେ ଭାବପ୍ରବଣତା, ବ୍ୟକ୍ତିତ୍ୱ ବ୍ୟତିକ୍ରମ ରୋଗରେ ପୀଡ଼ିତ ଥିବାରୁ ବିଦ୍ୟାଶ୍ରୀ ଏସ୍ସିବି ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା। ଦୀର୍ଘଦିନ ହେବ ସେ ଏହି ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଛନ୍ତି। ଏପରିକି ପୂର୍ବରୁ ବିଦ୍ୟାଶ୍ରୀ ତାଙ୍କ ବାପାଙ୍କ ମୃତ୍ୟୁ ସମୟରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ଏସ୍ସିବିକୁ ଆସି ଚିକିତ୍ସିତ ହୋଇଛନ୍ତି। ଏହାବାଦ ସ୍ୱାମୀ ଆଦିତ୍ୟଙ୍କ ମୃତ୍ୟୁ ପରେ ସେ ତିନିଥର ଆତ୍ମହତ୍ୟା ଉଦ୍ୟମ କରିଥିବା ମାନସିକ ରୋଗ ଚିକିତ୍ସା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀଟି ହେଲା ଆନୁଷଙ୍ଗିକ ଷ୍ଟିଲ୍ କ୍ଲଷ୍ଟରର ବିକାଶକୁ ସୁଗମ କରିବା ଉପରେ ଦୃଷ୍ଟି ଦେବାକୁ ଜିନ୍ଦଲକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2030 ସୁଦ୍ଧା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ବାର୍ଷିକ 50 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବା ଦିଗରେ ଥିବା ଯୋଜନା ଓ ରୋଡ ମ୍ୟାପ୍ ଉପରେ ଶୁକ୍ରବାର ଜିନ୍ଦଲର ମୁଖ୍ୟ ନବୀନ ଜିନ୍ଦଲ ଏକ ପ୍ରେଜେଣ୍ଟେସନ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଆତ୍ମନିର୍ଭର ଭାରତ ଏବଂ ପୂର୍ବୋଦୟରେ 2030 ସୁଦ୍ଧା ବାର୍ଷିକ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବା ଦିଗରେ ଜିନ୍ଦଲର ରଣନୈତିକ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସନ୍ତୋଷ ବ୍ୟକ୍ତ କରିଥିଲେ। ପରବର୍ତ୍ତୀଟି ହେଲା ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 1500ରୁ ଅଧିକ ବସ୍ତା ଧାନ। ଗୋଦାମରେ ନିଆଁ ଲାଗି ଜଳିଗଲା 1500ରୁ ଅଧିକ ବସ୍ତା ଧାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ ଧାନ ବ୍ୟବସାୟୀଙ୍କ ଗୋଦାମରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟି ସବୁ ଧାନ ପୋଡ଼ିଯାଇଛି। ସହରର ଶାସ୍ତ୍ରୀଘାଟ ସ୍ଥିତ ଗୋଦାମରେ ନିଆଁ ଲାଗିଥିବା ବେଳେ ଗୋଦାମରେ ଥିବା ଶହ ଶହ ବସ୍ତା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀଘାଟରେ ଏମଡି ଜାକୁବ ନାମକ ଜଣେ ବ୍ୟକ୍ତି ଧାନ କିଣି ଏକ ଗୋଦାମରେ ରଖିଥିଲେ। ହେଲେ ରାତି ପାହିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା ଅନୁଯାୟୀ ଗୋଦାମରେ 1500ରୁ ଅଧିକ ବସ୍ତା ଧାନ ଥିଲା। ରାତି ପ୍ରାୟ 11ଟା ପରେ ନିଆଁ ଲାଗିଥିଲା। ହେଲେ ଖବର ଦିଆଯିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଚାନ୍ଦବାଲି ଓ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ନିଆଁ ଅଣାୟତ୍ତ ହୋଇଯାଇଥିବା ବେଳେ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଗୋଦାମରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଚିହ୍ନଟ ହେଲେ ଆଉ 206 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,31,602କୁ ଛୁଇଁଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପର ମୁହାଁ ହୋଇଥିବା ସବୁଠି କରୋନା ଏବେ ଶୂନ ଆଡ଼କୁ ଯାଉଛି। 24 ଘଣ୍ଟାରେ ରାଜ୍ୟରେ 23ଟି ଜିଲ୍ଲାରୁ 206 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 119 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 87 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,31,602କୁ ବଢ଼ିଛି।
ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 27, ବଲାଙ୍ଗୀର ଓ ସୁନ୍ଦରଗଡ଼ରୁ 26 ଲେଖାଏଁ, ଖୋର୍ଦ୍ଧାରୁ 18, ବରଗଡ଼ ଓ ସମ୍ବଲପୁରରୁ 16 ଲେଖାଏଁ, ଯାଜପୁର 10, ଝାରସୁଗୁଡ଼ା 9, ମୟୂରଭଞ୍ଜ 8, କେନ୍ଦୁଝର 7, କଟକ ଓ ନୂଆପଡ଼ାରୁ 6 ଲେଖାଏଁ, ଗଜପତି 5, କେନ୍ଦ୍ରାପଡ଼ା ଓ ପୁରୀରୁ 4 ଲେଖାଏଁ, ଗଞ୍ଜାମ ଓ ସୋନପୁରରୁ 3 ଲେଖାଏଁ, ବାଲେଶ୍ୱର, ଭଦ୍ରକ ଓ ବୌଦ୍ଧରୁ 2 ଲେଖାଏଁ, ଦେବଗଡ଼, ଢେଙ୍କାନାଳ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁଲରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଟଙ୍କା ପାଇଁ ବିଳମ୍ବ ହେଉନି ଟିକା ଯୋଗାଣ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଚର୍ଚ୍ଚାକୁ କରାଗଲା ଖଣ୍ଡନ। ଅଦର ପୁନୱାଲା କହିଲେ, ସୋମବାରକୁ ସ୍ୱତନ୍ତ୍ର ବିମାନ ଯୋଗେ ସାରା ଦେଶକୁ ଯିବ ଟିକା। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟିକା ପରିବହନକୁ ନେଇ ସେରମ୍ ପକ୍ଷରୁ ଆସିଲା ବଡ଼ ସୂଚନା। ଦେଶର ବିଭିନ୍ନ ସ୍ଥାନକୁ ଟିକା ପରିବହନ ପାଇଁ ଲାଗିବ ଆହୁରି 48 ଘଣ୍ଟା। ଏନେଇ ସୂଚନା ଦେଇଛନ୍ତି ସେରମ୍ ମୁଖ୍ୟ ଅଦର ପୁନୱାଲା। ଏହା ସହିତ ଅଦର ପୁନୱାଲା ସ୍ପଷ୍ଟ କରିଛନ୍ତି ଯେ ଟଙ୍କା ପାଇଁ ଟିକା ପରିବହନ ବିଳମ୍ବ ହେଉନାହିଁ। ସୋମବାର ଆଡ଼କୁ ପ୍ରାୟ 150 ଟନ୍ କାର୍ଗୋ ଜରିଆରେ ଟିକା ପରିବହନ ହେବ। ପୂର୍ବରୁ ସୂଚନା ରହିଥିଲା, ଗୁରୁବାର ପୁନେରୁ ବିମାନ ଯୋଗେ ଟିକା ପରିବହନ ହେବ। ଏହାପରେ ଶୁକ୍ରବାର ପରିବହନ ହେବ ବୋଲି ଆଶା କରାଯାଉଥିଲା। ଏହା ମଧ୍ୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ସୂଚନା ଦେଇଛନ୍ତି, ସୋମବାର ଆଡ଼କୁ ପୁନେରୁ ଟିକା ପରିବହନ ହେବ। ସେପଟେ ପୁନେ ବିମାନ ବନ୍ଦର କର୍ତ୍ତୃପକ୍ଷ କରୋନା ଟିକା ପରିବହନ ପାଇଁ ପୁରା ପ୍ରସ୍ତୁତ ଥିବା ଜଣାଇଛନ୍ତି। ତେବେ ଟିକା ପରିବହନ ଆଗରୁ ବିଧିବଦ୍ଧ ଭାବେ ସରକାରଙ୍କ ସହିତ ଟିକାର ଦାମକୁ ନେଇ କଥାବାର୍ତ୍ତା ପରେ ଟିକା ପରିବହନ କରାଯିବ ବୋଲି ସେରମ୍ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କରୋନାରେ ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1891କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। 24 ଘଣ୍ଟା ମଧ୍ୟରେ ପୁଣି ଜଣେ ଆକ୍ରାନ୍ତଙ୍କ ଜୀବନ ନେଇଛି ଘାତକ କରୋନା। ଆଜି 206 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1891କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,31,602 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2124ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,27,290 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1890 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 71,40,339 ସାମ୍ପୁଲ ଟେଷ୍ଟ ହୋଇଛି।